ଆଜରବାଇଜାନରେ ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ଝିଅ ପ୍ରିୟଦର୍ଶିନୀ ମହାନ୍ତ। ଆଜରବାଇଜାନ ସରକାରଙ୍କ ବାକୁ ଇଣ୍ଟରନ୍ୟାସନାଲ ମଲ୍ଟି କଲଚରାଲିଜିମ୍ ସେଣ୍ଟର ତରଫରୁ ଅନୁଷ୍ଠିତ ହୋଇଥିବା Baku Intercultural Youth Forum 2019 ପାଇଁ ଚୟନ ହୋଇଛନ୍ତି ରାଇରଙ୍ଗପୁର ଝିଅ ପ୍ରିୟଦର୍ଶିନୀ। ଏହି କାର୍ଯ୍ୟକ୍ରମ ପାଇଁ 20ଟି ଦେଶର ଯୁବକ ଯୁବତୀମାନେ ଚୟନ ହୋଇଥିବା ବେଳେ ଭାରତରୁ କେବଳ ପ୍ରିୟଦର୍ଶିନୀ ଚୟନ ହୋଇଛନ୍ତି। ଓଡ଼ିଆ ଝିଅ ପ୍ରିୟଦର୍ଶିନୀ ସେଠାରେ ଭାରତର ପ୍ରଥା ଏବଂ ସଂସ୍କୃତିକୁ ଉପସ୍ଥାପନ କରିବେ। ସମ୍ବଲପୁର ଶାଢ଼ୀ, ହାଇଦ୍ରାବାଦର ଚୁନନି ଶାଢ଼ୀ ଏବଂ ସଲୱାର ଏବଂ ବିଭିନ୍ନ ପ୍ରକାରର ପାରମ୍ପରିକ ଖାଦ୍ୟ ଉପସ୍ଥାପନ କରିବେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ।
ଆମ ସାଙ୍ଗରେ ଅଛନ୍ତି ପ୍ରିୟଦର୍ଶିନୀ ମହାନ୍ତ, ରାଇରଙ୍ଗପୁରର ଝିଅ, ଯିଏକି ଆଜରବାଇଜାନ ବାକୁ ସିଟି ପାଇଁ ସିଲେକ୍ସନ୍ ହୋଇଛନ୍ତି ବାକୁ ଇଣ୍ଟରକଲଚରାଲ ୟୁଥ୍ ଫୋରମ୍ ପାଇଁ। ତ ସେ ଆଜି ବାହାରୁଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଉ କଳିଙ୍ଗ ଟିଭି ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। କେମିତି ସିଲେକ୍ସନ୍ ହେଲା, କ'ଣ ରହିଛି ସେ ସମ୍ପର୍କରେ?
ତ ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ଶ୍ରୀ ୟୁନିଭର୍ସିଟିରେ ବିବିଏ କରୁଥିଲି, ତ ସେତେବେଳେ 3 ମନ୍ଥସର କୋର୍ସ ହେଇଥିଲା। ଯେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟରୁ ଆସିଥିଲେ ରିପ୍ରେଜେଣ୍ଟେଟିଭ୍। ଏଇଟା 3 ମନ୍ଥସର ଆଜରବାଇଜାନୀ ମଲ୍ଟିକଲଚରାଲିଜମ୍ ମଡେଲ ଉପରେ 3 ମନ୍ଥସର କୋର୍ସ ଥିଲା। ଆଉ ତାପରେ ମୁଁ ଗୋଟେ ଏକ୍ଜାମ୍ ଦେଇଥିଲି, ଯେଉଁଥିରେ କି ଏଲିଜିବିଲିଟି କ୍ରାଇଟେରିଆ ଏଇ ୟା ପାଇଁ ଆପ୍ଲାଏ କରିବା ପାଇଁ। ଆଉ ମୁଁ ଏଇ ସମର ସ୍କୁଲ ପାଇଁ 2000 summer school 2019 ପାଇଁ ଆପ୍ଲାଏ କରିଥିଲି। ତ ସେଇ ଥ୍ରୁ, ମାନେ ସେଇ ବେସିସ୍ରେ ସିଲେକ୍ସନ୍ ହେଇଛି।
ଆଉ ଇଣ୍ଡିଆରୁ କେତେ ଜଣ ଯାଉଛନ୍ତି ଏବଂ ସେଠି କେତେ ଜଣ, କେଉଁ କେଉଁ କଣ୍ଟ୍ରିର ଲୋକ ଯିବେ ସେଠି?
ଇଣ୍ଡିଆରୁ ତ ମୁଁ ଜଣେ ସିଲେକ୍ଟ ହେଇଛି ସମର ସ୍କୁଲ 2019 ପାଇଁ। ଆଉ ସେଇଠି ଆବାଉଟ୍ 20ଟା କଣ୍ଟ୍ରିଜ୍ରୁ ୟୁଥ୍ସ ଆସୁଛନ୍ତି, ଯେଉଁମାନେ କି ତାଙ୍କ ନିଜ କଲଚର ଟ୍ରେଡ଼ିସନ୍କୁ ରିପ୍ରେଜେଣ୍ଟ କରିବେ। ମୁଁ ଆମ ଇଣ୍ଡିଆ, ଆମ ଓଡ଼ିଶା, ଆଉ ଯେତିକି ହେଇପାରିବ ସେତିକି ଆମ କଲଚର ଟ୍ରେଡ଼ିସନ୍କୁ ରିପ୍ରେଜେଣ୍ଟ କରିବି ସେଇଠି।
ସମସ୍ତେ ସେଠି ନିଜ କଲଚରକୁ ପ୍ରେଜେଣ୍ଟ କରିବେ। ଆପଣ କ'ଣ ଭାବୁଛନ୍ତି, କ'ଣ ନେଇକି ଯାଉଛନ୍ତି?
ମୁଁ ତ ଆମର ଓଡ଼ିଶାର ଆମର ଯେଉଁ ଟ୍ରେଡ଼ିସନ୍ ଅଛି, ଆମର କଲଚର ଅଛି, ସେଇଟା ରିପ୍ରେଜେଣ୍ଟ କରିବି ମେନଲି, ବେସିକ୍ ସେଇଟା ମେନ୍ ଥିବ। ତ ମୁଁ ଆମ ସମ୍ବଲପୁରୀ ପାଟ ଶାଢ଼ୀ ନେଇକି ଯାଉଛି, ସେଇଟା ପିନ୍ଧିବି। ଆଉ ଫିର୍ ଆମ ଅହମଦାବାଦର ଯେଉଁ ବାଟି ପ୍ରିଣ୍ଟ ବଗେରା, ତାର ଚୁନ୍ନି ବଗେରା ଅଛି, ଫିର୍ ସଲୱାର କମିଜ, ସେଇଟା ଆଟାୟର ମୁଁ ରିପ୍ରେଜେଣ୍ଟ କରିବି। ବାକି ଫୁଡ୍ ଆଉ କଲଚର, ଫେଷ୍ଟିଭାଲ୍ସ, ତା ବିଷୟରେ ମୁଁ ଗୋଟେ ପ୍ରେଜେଣ୍ଟେସନ୍ ଦେବି ସେଇଠି। ତ ଆମେ ପ୍ରେଜେଣ୍ଟେସନ୍ ଥ୍ରୁରେ ସେଇଠୁ ଆମ ଇଣ୍ଡିଆ କଲଚର ଆଉ ବିଷୟରେ ପ୍ରେଜେଣ୍ଟ କରିବି ସେଇଠି।
କ'ଣ ଅନୁଭବ ହେଉଛି ଏବଂ ଏହାର ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଲାଗୁଛି କି ମୁଁ ଏକା ଯାଇକି ସେଇଠି ରିପ୍ରେଜେଣ୍ଟ କରୁଛି। ବହୁତ ଖୁସି ଅଛି। ଆଉ ମୁଁ ଆମ ୟୁନିଭର୍ସିଟି, ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି, ତାକୁ thank କରିବାକୁ ଚାହିଁବି, କ'ଣ ପାଇଁ କି ତା ମାନେ କି ସେଇଠି ପଢ଼ୁଥିଲି, ସେଇ ଯୋଗୁଁ ମୋତେ ସେଇଠି ଅପରଚ୍ୟୁନିଟି ମିଳିଲା ଏଇ କୋର୍ସରେ କରିବା ପାଇଁ। ଆଉ ମୋ ପେରେଣ୍ଟସ୍, ଅବଭିୟସଲି ମୋ ପେରେଣ୍ଟସ୍ଙ୍କ ସପୋର୍ଟ ବିନା ଏଇଟା ହେଇନଥାନ୍ତା।
ରାଇରଙ୍ଗପୁରରୁ ଏସ୍ କେ ସଦମ, କଳିଙ୍ଗ ଟିଭି।